ଓକେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛୁ। ଆମେ ମା ଛୁଆ କେଉଁଠି ପହଞ୍ଚିଛୁ? ଆଜି କିଛି ସରପ୍ରାଇଜ୍ ଅଛି। ଆଜି ମୋ ଝିଅର ରେଜଲ୍ଟ, ଫାଷ୍ଟ ପିରିୟଡ଼ିକ୍ ଟେଷ୍ଟର ରେଜଲ୍ଟ ବାହାରୁଛି। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ମୋ ଝିଅର ସ୍କୁଲରେ। ଝିଅର ସ୍କୁଲ ଏଇଟା ହେଉଛି ତାଙ୍କର କେଜି ସେକ୍ସନ୍। କେଜି ସେକ୍ସନ୍ ପଟେ ମୁଁ ଆସିକି ପହଞ୍ଚି ଯାଇଛି। ଯେହେତୁ ମୋ ଝିଅ ପଢ଼ୁଛି ଏଲ୍କେଜିରେ, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ କେଜି ସେକ୍ସନ୍ ପଟେ। ଆଉ ରେଜଲ୍ଟ ଦେଖିବା। ଜଷ୍ଟ ଟିକେ ମାନେ କେଜି ସେକ୍ସନ୍ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ, ଆଉ ଉପରେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ମାନେ ବହୁତ ସୁନ୍ଦର ଷ୍ଟାଚ୍ୟୁଟେ ଅଛି। ଏବେ ଚାଲନ୍ତୁ ଯିବା ଝିଅର କ୍ଲାସ୍କୁ। ଝିଅର କ୍ଲାସ୍ରେ ଦେଖନ୍ତୁ, ଫାଷ୍ଟ ବିଷ୍ଣୁପ୍ରିୟା ସେନାପତି। ବାଇ ଦ we, ମୁଁ କହିବେ ଏଇଠି କହିଦେଉଛି, 98% ଅଛି ମୋ ଝିଅର। ଆଉ ମୁଁ ଏଇଠି କହିଦେଉଛି କି ତାଙ୍କର 10th position ପର୍ଯ୍ୟନ୍ତ ଯେତିକି ଛୁଆ ଅଛନ୍ତି, ସେମାନଙ୍କର ନାଁଟା ବୋର୍ଡ଼ରେ ସେମାନେ ଡିସପ୍ଲେ କରାଇଛନ୍ତି। ଆଉ ଗୋଟେ ଜିନିଷ କହିଦେଉଛି କି ମୋ ଝିଅ ନାଁ ଆକ୍ଚୁଆଲି ବିଷ୍ଣୁ ପ୍ରିୟଦର୍ଶିନୀ, ବଟ୍ ଏଇଠି ସର୍ଟେଜରେ ତା ନାଁଟା ଲେଖିଦେଇଛନ୍ତି ବିଷ୍ଣୁପ୍ରିୟା। ତ 98% ଅଛି। ମୁଁ ଆଉ ଥରେ ଦେଖାଇ ଦେଉଛି। ମୋ ଝିଅର ଫାଷ୍ଟ ପୋଜିସନ୍ରେ ଅଛି। ତାଙ୍କ ସ୍କୁଲରେ ମୋ ଝିଅ ଅଛି ଫାଷ୍ଟ ପୋଜିସନ୍ରେ। ତାଙ୍କର ଆକ୍ଚୁଆଲି ଆଗରୁ ସେକ୍ସନ୍ ହେଇନଥିଲା, ଏବେ ଦୁଇଟା ସେକ୍ସନ୍ ହେଇଯାଇଛି। ମୋ ଝିଅ ବି ସେକ୍ସନ୍ରେ ଅଛି ଆଉ ଏ ସେକ୍ସନ୍ରେ ଇଏ ଅଛନ୍ତି। ଆଉ ତାପରେ ଆମେ ରେଜଲ୍ଟ ଦେଖିକିରି ଘରକୁ ପଳେଇ ଆସିଲୁ। ଯେହେତୁ ମୋ ଝିଅର ରେଜଲ୍ଟଟା ଭଲ ହେଇଛି, ତ ତା ମନ ପସନ୍ଦର କିଛି ବନେଇବି ବୋଲି ଭାବିଲି। ତ ତାକୁ ପଚାରିଲା ଖୁଣୁ ସିଏ ଯାହା କହିଲା, ମୁଁ ସେଇଟା ବନେଇଦେଲି। ଓକେ, ନମସ୍କାର ସାଙ୍ଗମାନେ, ମୁଁ ମାନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲରେ ପାପା କିପରି ପାପୁନରେ। କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ଆସନ୍ତୁ କଣ୍ଟିନ୍ୟୁ କରିବା। ମୋ ଝିଅର ରେଜଲ୍ଟ ଖୁସିଲେ ଆମେ ଆଜି କ'ଣ କରୁଛୁ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ଛୋଟ ବ୍ଲଗ୍ଟେ ମୁଁ ଆଜି ଆପଣମାନଙ୍କୁ ଦେଉଛି। ଝିଅର ପସନ୍ଦ ଅନୁସାରେ ମୁଁ ଆଣିଥିଲି ଏଠି କଖାରୁ ଫୁଲ। ବିଶ୍ୱାସ କରିବେନି, ଏଇଠି କଖାରୁ ଫୁଲ ମାତ୍ର 5ଟାକୁ 10 ଟଙ୍କା ଦେଇକିରି ଆଣିଥିଲି। ଆଉ ତାକୁ ମୁଁ ବରା କରିଦେଇଥିଲି ଏମିତି। ଆଉ ସିଏ କହିଥିଲା ଚୁନ ଚୁନ ଆଳୁ ଭଜା ତା ପାଇଁ କରିବାକୁ। ଯେହେତୁ ତା ବାବା ଆଜି ନାହାନ୍ତି, ଫୁଲବାଣୀ ଯାଇଛନ୍ତି, ତ ଆମେ ମା ଛୁଆ ଏମିତିରେ ଏମିତିରେ ଖାଇଦେଲୁ। ଆଉ ତାପରେ ଖାଇ ପିଇକି ଆମେ ମା ଛୁଆ ଶୋଇପଡ଼ିଥିଲୁ। ତା ବାବା ଆସିଲା ପରେ ସିଏ ଫୋନ୍ କରିଥିଲା ଆଉ ତା ବାବାଙ୍କୁ କହିଥିଲା କି ହୋଟେଲ ଯିବା ଆଜି ଖାଇବା ପାଇଁ। ତ ଆଉ ଦିନ ବେଳା ମୁଁ କିଛି ବନେଇ ନଥିଲି, ବାକି ଦିନ ଯାକର କିଛି ଭିଡ଼ିଓ ବନେଇ ନଥିଲୁ। ତ ଆମେ ଆସିକି ପହଞ୍ଚିଗଲୁ ହୋଟେଲ, ତାର ଫେଭରେଟ୍ ରେଷ୍ଟୁରାଣ୍ଟ ଓ କରିମ୍। ଓ କରିମ୍ରେ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ତା ପସନ୍ଦର, ମୋର ଆଜି ଏତେଟା ଇଣ୍ଟରେଷ୍ଟ ନଥିଲା, ଯେହେତୁ ମୁଁ ଟିକେ ଲେଟ୍ରେ ବି ଖାଇ ଦେଇଥିଲି ଭାତ ଟିକେ, ତ ମୋର ଆଜି ଇଣ୍ଟରେଷ୍ଟ ନଥିଲା ଏତେ ଇଏ ପାଇଁ। ତ ଫାଷ୍ଟ ମଗେଇ ଦେଇଥିଲୁ ତାର ପସନ୍ଦ ଅନୁସାରେ ସୁପ୍। ସିଏ ଖାଲି କୁହେ ଖାଇବା ପାଇଁ, ବଟ୍ ଖାଏନି। ତ ମୁଁ ବଟର୍ ସୁପ୍ ମଗେଇ ଦେଇଥିଲୁ, ମସରୁମ୍ ବଟର୍ ସୁପ୍ଟା। ତ ତାକୁ ଟିକେ ବଟର୍ ସୁପ୍ ମୁଁ ତାକୁ ଏବେ ଟିକେ ଦେଇଦେବି। ତ ବଟର୍ ସୁପ୍ ଖାଇସାରିଲା ପରେ ଆମର ଷ୍ଟାର୍ଟରରେ ଆଜି ଏଥରକ ଆମେ ବେଶୀ କିଛି ମଗେଇ ନଥିଲୁ, ଯେହେତୁ ମୋର ଇଣ୍ଟରେଷ୍ଟ ନଥିଲା ଖାଇବା ପାଇଁ, ସିଏ ତା ପାଇଁ କେବଳ ଆମେ ଆସିଥିଲୁ। ତ ତାକୁ ଦେଖନ୍ତୁ ସୁପ୍ କେମିତି ଖାଉଛି, ଚାଟି ଚାଟି ସୁପ୍କୁ ଖିଆ ହେଉଛି। ସେତିକି ସୁପ୍ ସିଏ ଫିନିଶ୍ କରିପାରିବନି। ତ ମୁଁ ଟିକେ ସୁପ୍ ଆଉ ଏଇଟା ଖାଇ ଦେଇଥିଲି, ଆମେରିକାନ କର୍ଣ୍ଣଟା ଖାଇ ଦେଇଥିଲୁ। ଆମେରିକାନ କର୍ଣ୍ଣଟା ସିଏ ବି ମଗେଇଥିଲା ତା ପାଇଁ। ତ ମୁଁ ଜଷ୍ଟ ଗୋଟେ ପଟ ରୁଟି ଖାଇଥିଲି ଏଇ ଆମେରିକାନ କର୍ଣ୍ଣ, ଆଉ କ'ଣ ମଗେଇବି ତାପରେ ସେଇ ଅନୁସାରେ ଖାଇ ଦେଇଥିଲୁ। ତାକୁ ମୁଁ ଏବେ ଦେଇଦେଉଛି ତା ପ୍ଲେଟ୍କୁ। ଗୋଟେ ମଗେଇକି ଆମେ ତିନି ଜଣ ଯାକ ସେୟାର କରିକି ଖାଇ ଦେଇଥିଲୁ। ତାପରେ ଆମର କ'ଣ ମଗେଇ ହେଉଛି ଏତିକି, ମୁଁ ଆଜି ବେଶୀ କିଛି ମଗେଇ ନଥିଲୁ। ତ ତାପରେ ଆମର ଏବେ ଆସିଯାଇଥିଲା ଆମର ମେନ୍ କୋର୍ସଟା। ମେନ୍ କୋର୍ସରେ ଆମେ କିଛି ଖାଲି ଡାଲ ଫ୍ରାଏ ଟିକେ, ରୁଟି, ଆଉ ସିଏ କହୁଥିଲା ଯେହେତୁ ଚିକେନ୍ ଖାଇବ ବୋଲି, ତ ତା ପାଇଁ ଟିକେ ଚିକେନ୍ କରି ମଗେଇ ଦେଇଥିଲୁ। ସେତିକିରେ ଆମର ଆଜିର ଇଏଟା ଆମେ ଆଉ ଟିକେ ହଁ ପାମ୍ପଡ଼ ବି ମଗେଇ ଦେଇଥିଲୁ। ଆଉ ସେତିକି। ଏବେ ଆମର ଆସିଯିବ ମେନ୍ କୋର୍ସ। ମେନ୍ କୋର୍ସ ଆସିଗଲା, ଦେଖନ୍ତୁ, ଡାଲ ଫ୍ରାଏ, ଦେନ୍ ତାର ଟିକେ ନାକୁ ଆସିଥିଲା ଚିକେନ୍ କରି ଆଉ ରୁଟି। ମୁଁ ଗୋଟେ ପଟ ରୁଟି, ଡାଲ ଫ୍ରାଏ ଆଉ ସେଇ କର୍ଣ୍ଣର, ଆଉ ଲାଷ୍ଟକୁ ସେ କହିଥିଲା ପାମ୍ପଡ଼ ଟିକେ ମଗେଇ ଦେଇଥିଲୁ। ଏମିତି ଏମିତିରେ ଆମର ଆଜି ଦିନଟି କଟି ଯାଇଥିଲା। ଆମର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ।